ଷ୍ଟାଚ୍ୟୁ ଅଫ୍ ୟୁନିଟି ବିଶ୍ୱର ସବୁଠାରୁ ଉଚ୍ଚ ପ୍ରତିକୃତି ନିର୍ମାଣ କରିଛି ଭାରତ। ତେବେ ସେସବୁ ସମ୍ପର୍କରେ ଆମେ ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିନେବା ଆଜିର ଭିଡ଼ିଓ। ଗୁଜୁରାଟ ରାଜପିପଲା ନିକଟ ସାଧୁବେଦ ଦ୍ୱୀପ ନର୍ମଦା ନଦୀରେ ପ୍ରତିଷ୍ଠିତ ହୋଇଛି ବିଶ୍ୱର ସବୁଠାରୁ ଉଚ୍ଚ ପ୍ରତିକୃତି। 182 ମିଟର ଉଚ୍ଚ ବିଶିଷ୍ଟ ଏହି ପ୍ରତିମା ଦେଶର ପ୍ରଥମ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ସମର୍ପିତ କରାଯାଇଛି। ଏହି ପ୍ରତିମାର ନାମକରଣ ଷ୍ଟାଚ୍ୟୁ ଅଫ୍ ୟୁନିଟି ରଖାଯାଇଛି। ପଟେଲଙ୍କ ଏହି ପ୍ରତିମାଠାରୁ ସର୍ଦ୍ଦାର ସରୋବର ଡ୍ୟାମ୍, ଜଳାଶୟ, ସତପୁଡ଼ା ଏବଂ ବିନ୍ଧ୍ୟ ପର୍ବତ ଶୃଙ୍ଖଳାର ମନୋରମ ଦୃଶ୍ୟ ଦେଖାଯାଏ। ଏହି ପ୍ରତିମାକୁ ରାଷ୍ଟ୍ରକୁ ସମର୍ପିତ କରିବା ଅବସରରେ ଆୟୋଜିତ ସମାରୋହର ବାୟୁସେନାର ବିମାନ ଫ୍ଲାଇପାଷ୍ଟ କରିବେ ଏବଂ ବିଭିନ୍ନ ସାଂସ୍କୃତିକ ଦଳ ପକ୍ଷରୁ ଭିନ୍ନ ଭିନ୍ନ କଳାର ପ୍ରଦର୍ଶନ ମଧ୍ୟ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବିଶାଳ ମୂର୍ତ୍ତିର ଉଦ୍ଘାଟନ କରିବେ। ମୋଦି ଗୁଜୁରାଟରେ ମୁଖ୍ୟମନ୍ତ୍ରୀ ଥିବା ଅବସରରେ ହିଁ ଘୋଷଣା କରିଥିଲେ ଯେ ନର୍ମଦା ପାଖରେ ସର୍ଦ୍ଦାର ପଟେଲଙ୍କ ଭବ୍ୟ ମୂର୍ତ୍ତି ପ୍ରସ୍ତୁତ କରାଯିବ ଏବଂ ଏହା ସାମ୍ନାରେ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ମଧ୍ୟ ଫିକା ପଡ଼ିଯିବ। 8 ବର୍ଷ ପୂର୍ବେ ଏହି ପ୍ରୋଜେକ୍ଟ ଉପରେ କାମ କରିବାକୁ ଘୋଷଣା କରାଯାଇଥିଲା। ମୂର୍ତ୍ତି ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ଭାରତର କୋଣ ଅନୁକୋଣରୁ ଲୁହା ମଗାଇଥିଲେ, ଯାହା ଲୌହ ମାନବ ସ୍ୱପ୍ନକୁ ସାକାର କରିପାରିବ। 4076 ଜଣ ଶ୍ରମିକ ଦୁଇଟି ସିଫ୍ଟ ଅକ୍ଳାନ୍ତ ପରିଶ୍ରମ କରି ଏହି ପ୍ରତିମାକୁ ପ୍ରସ୍ତୁତ କରିଛନ୍ତି। ଏଥିରେ 800 ସ୍ଥାନୀୟ ଏବଂ 200 ଚୀନରୁ ଆସିଥିବା ସୈନ୍ୟ ଅଛନ୍ତି। ଏହି ବିଶାଳ ପ୍ରତିମା ଉଚ୍ଚତା ପାଇଁ 182 ମିଟର ରହିଛି, କାରଣ ଗୁଜୁରାଟର ବିଧାନସଭାରେ ସିଟ୍ ସଂଖ୍ୟା 182 ଏବଂ ଏହି ପ୍ରତିମାରେ ତାହା ଦେଖାଇବାକୁ ଚେଷ୍ଟା କରାଯାଇଛି। ଏହି ପ୍ରତିମାରେ ସର୍ଦ୍ଦାରଙ୍କର ବ୍ୟକ୍ତିତ୍ୱର ପରାକାଷ୍ଠାକୁ କାରିଗରମାନେ ନିଖୁଣ ଭାବରେ ବ୍ୟାଖ୍ୟା କରିଛନ୍ତି। ପ୍ରତିମା ଭିତରେ 135 ମିଟର ଉଚ୍ଚତାରେ ଦର୍ଶକଙ୍କୁ ବନ୍ଧ ଏବଂ ପର୍ବତ ଶୃଙ୍ଖଳାର ଆନନ୍ଦ ନେବା ପାଇଁ ମଧ୍ୟ ଗୋଟିଏ ଦୀର୍ଘା ପ୍ରସ୍ତୁତ କରାଯାଇଛି। ବିଶ୍ୱ ପ୍ରସିଦ୍ଧ ଆମେରିକା ଷ୍ଟାଚ୍ୟୁ ଅଫ୍ ଲିବର୍ଟି ମଧ୍ୟ ଏହି ପ୍ରତିମାଠାରୁ ଖୁବ୍ ଛୋଟ, ଯାହାର ଉଚ୍ଚତା କେବଳ 93 ମିଟର ଅଟେ। ପ୍ରତିମାରେ ସର୍ଦ୍ଦାର ପଟେଲଙ୍କ କାନର ଲମ୍ବା ମଧ୍ୟ ସାମାନ୍ୟ ବ୍ୟକ୍ତିଙ୍କର ଉଚ୍ଚତାଠାରୁ ଖୁବ୍ ବଡ଼ ଏବଂ ପାଦର ଆଙ୍ଗୁଠିର ଉଚ୍ଚତା ମଧ୍ୟ ଖୁବ୍ ବଡ଼। ପ୍ରତିମା ସାମ୍ନାରେ ଗୋଟିଏ ନୂଆ ବ୍ରିଜ୍ ନିର୍ମାଣ କରାଯାଇଛି, ଯେଉଁଠାରେ ଲୋକମାନେ ପଟେଲଙ୍କ ଗୋଡ଼ ମଧ୍ୟ ପର୍ଯ୍ୟନ୍ତ ସିଡ଼ି ଦେଇ ବାହାରକୁ ଆସିପାରିବେ, ଯେଉଁଠାରେ ଦୁଇଟି ଉତ୍ତୋଳକ ରହିଛି, ଯେଉଁଥିରେ ଏକା ସଙ୍ଗେ 200 ଲୋକ ପଟେଲଙ୍କ ଛାତି ଯେଉଁଠି ଗ୍ୟାଲେରୀ ଅଛି ସେଠାରେ ଯାଇ ପହଞ୍ଚି ପାରିବେ। ତେବେ ନିଶ୍ଚିତ ଭାବରେ ଏହା ଏକ ଭାରତରେ ଇତିହାସ ରଚିଦେଇଛି, ବିଶ୍ୱର ସବୁଠାରୁ ବଡ଼ ପ୍ରତିମା ସେଇ ସର୍ଦ୍ଦାର ବଲ୍ଲଭ ପଟେଲଙ୍କର। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।